ରାଜ୍ୟ ସରକାର ବିଭିନ୍ନ ଉନ୍ନୟନମୂଳକ କାମ ପାଇଁ ଲକ୍ଷ ଲକ୍ଷ ଟଙ୍କା ଅନୁଦାନ ଦେଉଥିବା ବେଳେ ଅଧିକାରୀ କିନ୍ତୁ ଏହାକୁ ଲୁଟିବାରେ ଲାଗିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ମହାଲୁଟ୍ର ପର୍ବ ଥମୁନାହିଁ। ଗୃହ ଓ ପୂର୍ତ୍ତ ବିଭାଗର ମନମୁଖୀ କାର୍ଯ୍ୟ ଏବେ ହାଟରେ ଯାଇ ଦାଣ୍ଡରେ ଗଡୁଛି। ବିଜୁ ପଟ୍ଟନାୟକ ମହିଳା ମହାବିଦ୍ୟାଳୟର ନୂତନ କୋଠା ନିର୍ମାଣ ପାଇଁ ଗୃହ ଓ ପୂର୍ତ୍ତ ବିଭାଗକୁ ମିଳିଥିବା 96 ଲକ୍ଷ ଟଙ୍କାର ଅନୁଦାନକୁ ଗୃହ ଓ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ହରିଲୁଟ୍ କରିଥିବା ଅଭିଯୋଗ ହୋଇଛି। ସରକାରୀ ନୀତି ନିୟମର ଖୋଲାଖୋଲି ଉଲ୍ଲଂଘନ କରି ଗୃହ ଓ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ସରକାରଙ୍କୁ ମିଥ୍ୟା ୟୁସି ରିପୋର୍ଟ ଦେଇଛନ୍ତି। ସରକାରୀ ଅନୁଦାନ କୋଠା ନିର୍ମାଣରେ ଖର୍ଚ୍ଚ କରା ନଯାଇ ମହାବିଦ୍ୟାଳୟର ପାଚେରୀ ନିର୍ମାଣ କରାଯାଇଛି। ନିର୍ବାହୀ ଯନ୍ତ୍ରୀ ଠିକାଦାରଙ୍କ ସହିତ ସଲାସୁତୁରା କରି ଏଭଳି ଘୋଟାଲା କରିଥିବା ଅଭିଯୋଗ ହେଉଛି। ନିର୍ବାହୀ ଯନ୍ତ୍ରୀ ଏହି ଘଟଣାରେ ପ୍ରତିକ୍ରିୟା ଦେବା ପାଇଁ ମନା କରୁଥିବା ବେଳେ ଜିଲ୍ଲାପାଳ ବି ଏହି ପ୍ରଶ୍ନକୁ ଏଡ଼ାଇ ଯାଇ ମହାବିଦ୍ୟାଳୟର କୋଠା ତିଆରି କରାଯିବ ବୋଲି କହିଛନ୍ତି। ସରକାରୀ ନୀତି ନିୟମର ଖୁଲମଖୁଲା ଉଲ୍ଲଂଘନ କରାଯାଇ ଯେଉଁଭଳି ଭାବେ ସରକାରୀ ଅନୁଦାନର ଦୁରୁପଯୋଗ ହେଉଛି, ତାହା ଜିଲ୍ଲାର ପ୍ରଶାସନିକ ବ୍ୟବସ୍ଥା ଉପରେ ପ୍ରଶ୍ନ ଚିହ୍ନ ଛିଡ଼ା କରିଛି।
ଯେଭଳି ଭାବରେ ଆମେ ସୂଚନା ପାଉଛୁ କି ସୋନପୁରର ଏକମାତ୍ର ମହିଳା ବିଦ୍ୟାଳୟର କୋଠା ନିର୍ମାଣ କରିବା ପାଇଁ ପାଖାପାଖି 90 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆସିଥିଲା। PWD department ତାର ତିଆରି କରିବା କଥା, କିନ୍ତୁ ତାର କୋଠା ତିଆରି ନକରି, ଶ୍ରେଣୀଗୃହ ତିଆରି ନକରି ତାକୁ କେବଳ ବାଉଣ୍ଡ୍ରି ୱାଲ୍ରେ କିଛି ଠିକାଦାରମାନଙ୍କର ସ୍ୱାର୍ଥ ସାଧନ କରିବା ପାଇଁ ସେ କାମ କରାଇ ଦେଇଛନ୍ତି। ପୁଣି ବାଉଣ୍ଡ୍ରି ୱାଲ୍ର ଇସି ଦେଇନାହାନ୍ତି, ପୁଣି କୋଠାର ଇସି ଦେଇ ଦେଇଛନ୍ତି ମାନେ ରାଜ୍ୟ ସରକାରକୁ ବୋଲି ଯେଉଁ ଅଭିଯୋଗ ହେଉଛି, ଏହା ଏକ ମାରାତ୍ମକ ଅଭିଯୋଗ। ଯଦି କୋଠା ନ ହେଇକରି କେବଳ ବାଉଣ୍ଡ୍ରି ୱାଲ୍ କରି ଦିଆଯାଇଛି କିଛି ଠିକାଦାରମାନଙ୍କର ସ୍ୱାର୍ଥ ସାଧନ କରିବା ପାଇଁ, ତେବେ ଆଉ କେବେ ମଧ୍ୟ କୋଠା ନିର୍ମାଣ କରିବା ପାଇଁ ରାଜ୍ୟ ସରକାର ପାଖରୁ ପଇସା ଆସିବ ନାହିଁ।
ସୁବର୍ଣ୍ଣପୁର ପୀତାମ୍ବର ମହାପାତ୍ର, ନୀଳାଚଳ ନ୍ୟୁଜ୍।